ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ମିଥୁନ ରାଶିର ଲୋକ କି? ଯଦି ହଁ, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ବାହାରକୁ ଯେତେ ଖୁସି ଏବଂ ହସମୁଖ ଦେଖାଯାଆନ୍ତି, ଭିତରେ ଭିତରେ ଆପଣ ଏକାକୀ ଏକ ବିରାଟ ଯୁଦ୍ଧ ଲଢ଼ୁଛନ୍ତି କି? ଲୋକମାନେ ଭାବନ୍ତି ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ବିନ୍ଦାସ, ସେମାନଙ୍କ ଜୀବନରେ ବୋଧହୁଏ କୌଣସି ଦୁଃଖ ବା ଚିନ୍ତା ନାହିଁ। କିନ୍ତୁ ଆପଣଙ୍କ ପ୍ରକୃତ ସତ୍ୟ ଜୀବନ କ'ଣ, ତାହା କେବଳ ଆପଣ ଜାଣନ୍ତି। ରାତିରେ ଶୋଇବା ବେଳେ ଆପଣଙ୍କ ମନରେ ହଜାରେ ପ୍ରଶ୍ନ ଉଠେ, ମୁଁ ମୋ ଜୀବନରେ କ'ଣ କରୁଛି? ମୋ ଭିତରେ ଏତେ ପ୍ରତିଭା ଥାଇ ମଧ୍ୟ ମୁଁ ସେହି ସ୍ଥାନରେ କାହିଁକି ପହଞ୍ଚି ପାରୁନାହିଁ ଯାହାର ମୁଁ ହକଦାର ଅଟେ? ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ନିଜ କଥାରେ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର କାହାର ସାହାଯ୍ୟ ଦରକାର ପଡ଼େ, ସେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଏକାକୀ ପାଆନ୍ତି। ତେବେ ବନ୍ଧୁଗଣ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏବଂ ଗଭୀର ବିଶ୍ଳେଷଣାତ୍ମକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେବଳ ସାଧାରଣ ରାଶିଫଳ ବିଷୟରେ କଥା ହେବା ନାହିଁ। ଆଜି ମୁଁ ଆପଣଙ୍କ ସାମ୍ନାରେ ମିଥୁନ ରାଶିର ଏପରି 5ଟି ଭୟଙ୍କର ଗୁପ୍ତ ରହସ୍ୟ ଖୋଲିବାକୁ ଯାଉଛି, ଯାହା ବୋଧହୁଏ ଆପଣ ନିଜେ ମଧ୍ୟ ନିଜ ବିଷୟରେ ସମ୍ପୂର୍ଣ୍ଣ ଜାଣିନାହାନ୍ତି। ଆମେ ଆଲୋଚନା କରିବା ଆପଣଙ୍କର କେଉଁ ଅଭ୍ୟାସ ଆପଣଙ୍କୁ ତଳକୁ ଟାଣୁଛି ଏବଂ କ'ଣ ପରିବର୍ତ୍ତନ କଲେ ଆପଣ ଅଟକି ଯାଇଥିବା ସଫଳତା ପାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ଷ 2026 କିପରି ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍କୁ ଆଧାର କରି ଆପଣଙ୍କ ଭାଗ୍ୟ, କର୍ମ ଏବଂ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। 2026 ହେଉଛି ଆପଣଙ୍କ ପାଇଁ 12 ବର୍ଷର ଏକ ବିରଳ ସୁବର୍ଣ୍ଣ ସୁଯୋଗ। ତେଣୁ ଏହି ମୂଲ୍ୟବାନ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ମୁଁ ଏପରି ଏକ ମହା ଉପାୟ କହିବି ଯାହା ଆପଣଙ୍କ ଜୀବନର ସମସ୍ତ ବାଧାବିଘ୍ନକୁ ଚୂର୍ଣ୍ଣ କରିଦେବ। ଆସନ୍ତୁ ପ୍ରଥମେ ବୁଝିବା ମିଥୁନ ରାଶିର ବ୍ୟକ୍ତିମାନେ ପ୍ରକୃତରେ କିପରି ଅଟନ୍ତି। ଆପଣମାନଙ୍କ ରାଶିଚକ୍ରର ଚିହ୍ନ ହେଉଛି ଦ ଟ୍ୱିନ୍ସ ବା ଯାଆଁଳା। ଏହି ରାଶିର ତତ୍ତ୍ୱ ହେଉଛି ବାୟୁ ଏବଂ ଅଧିପତି ହେଉଛନ୍ତି ଗ୍ରହରାଜ ବୁଧ। ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱ ହେଉଛି ପବନ ପରି ମୁକ୍ତ ଏବଂ ଦ୍ରୁତ। ଆପଣଙ୍କୁ ନୂଆ ନୂଆ ଜାଗା ବୁଲିବା, ନୂଆ ଲୋକଙ୍କ ସହ ମିଶିବା ଏବଂ ନୂଆ ଜ୍ଞାନ ଆହରଣ କରିବା ବହୁତ ପସନ୍ଦ। ଏକା ପ୍ରକାରର ରୁଟିନ୍ ବା ବୋରିଂ ଜୀବନ ଆପଣଙ୍କୁ ଆଦୌ ପସନ୍ଦ ନୁହେଁ। ଆପଣ ସବୁବେଳେ କିଛି ନା କିଛି ନୂଆ କରିବାକୁ ଚାହାନ୍ତି। ଆପଣଙ୍କ ଡ୍ରେସିଂ ସେନ୍ସ ଏବଂ ରହିବା ଶୈଳୀ ଅନ୍ୟମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଆପଣମାନଙ୍କ ଷ୍ଟ୍ରଙ୍ଗ ଜୋନ୍ ହେଉଛି ଆପଣଙ୍କର ବୁଦ୍ଧି ଏବଂ କଥା କହିବାର ଶୈଳୀ। ଆପଣମାନଙ୍କ କଥାରେ ଏପରି ଏକ ଯାଦୁ ଅଛି ଯେ ଜଣେ ଅପରିଚିତ ବ୍ୟକ୍ତି ମଧ୍ୟ 5 ମିନିଟ୍ ଭିତରେ ଆପଣଙ୍କ ବନ୍ଧୁ ପାଲଟି ଯିବ। ବହୁମୁଖୀ ପ୍ରତିଭା ବା ଏକା ସାଙ୍ଗରେ ତିନି ଚାରିଟି କାମ କରିବାରେ ଆପଣ ମାହିର। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏକ ବହୁତ ବଡ଼ ଦୁର୍ବଳତା ମଧ୍ୟ ଅଛି, ତାହା ହେଉଛି ଅତ୍ୟଧିକ ଦ୍ୱନ୍ଦ୍ୱ। ଆପଣମାନେ ଗୋଟିଏ କାମ ଆରମ୍ଭ କରନ୍ତି, କିନ୍ତୁ ତାହା ଶେଷ ନ ହେଉଣୁ ଆପଣଙ୍କ ମୁଣ୍ଡରେ ଆଉ ଏକ ନୂଆ ଆଇଡ଼ିଆ ପଶିଯାଏ ଏବଂ ଆପଣମାନେ ପୁରୁଣା କାମକୁ ଅଧାରୁ ଛାଡ଼ି ଦିଅନ୍ତି। ଆପଣମାନଙ୍କ ମନ ସବୁବେଳେ ଅସ୍ଥିର। ଆପଣମାନେ ନିଷ୍ପତ୍ତି ନେଇ ସାରିବା ପରେ ମଧ୍ୟ ସନ୍ଦେହ କରନ୍ତି। ଯଦି ଆପଣମାନେ ନିଜ ଜୀବନରେ ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଜିନିଷ ଆଜିଠାରୁ ବଦଳାଇବାକୁ ପଡ଼ିବ, ତାହା ହେଉଛି ନିଜର ଫୋକସ୍। ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ତାହା ପୂରଣ ନ ହେବା ପର୍ଯ୍ୟନ୍ତ ନିଜ ରାସ୍ତା ବଦଳାନ୍ତୁ ନାହିଁ। ଆପଣମାନଙ୍କ ମନରେ ଆସୁଥିବା ନୂଆ ନୂଆ ଚିନ୍ତାଧାରାକୁ କେବଳ ମନରେ ନ ରଖି ତାହାକୁ କାର୍ଯ୍ୟରେ ପରିଣତ କରିବାକୁ ଧୈର୍ଯ୍ୟ ରଖନ୍ତୁ। ଏହି ଗୋଟିଏ ଅଭ୍ୟାସ ଆପଣଙ୍କ ପୁରା ଦୁନିଆ ବଦଳାଇ ଦେବ। ବର୍ତ୍ତମାନ ଆସିବା ସେହି 5ଟି ଗୁପ୍ତ ରହସ୍ୟ ଉପରକୁ, ଯାହା ଆପଣଙ୍କ ଚରିତ୍ରର ଗଭୀରତାକୁ ଦର୍ଶାଏ। ପ୍ରଥମ ରହସ୍ୟ ରହିଛି ଅନ୍ୟର ସମସ୍ୟା ସମାଧାନକାରୀ, କିନ୍ତୁ ନିଜ ପାଇଁ ଦ୍ୱନ୍ଦ୍ୱ। ଆପଣଙ୍କ ଭିତରେ ଏକ ଅଦ୍ଭୁତ କ୍ଷମତା ଅଛି। ଅନ୍ୟ ଲୋକଙ୍କ ଜୀବନରେ ଯେତେବେଳେ କୌଣସି ବଡ଼ ସମସ୍ୟା ଆସେ, ଆପଣ ତାଙ୍କୁ ସବୁଠାରୁ ବେଷ୍ଟ ଉପଦେଶ ଦିଅନ୍ତି। ଆପଣଙ୍କ କଥା ଶୁଣି ଲୋକେ ବିପଦରୁ ବର୍ତ୍ତି ଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସେହି ସମାନ ସମସ୍ୟା ଆପଣଙ୍କ ନିଜ ଜୀବନରେ ଆସେ, ଆପଣଙ୍କ ବୁଦ୍ଧି କାମ କରେ ନାହିଁ। ଆପଣମାନେ ବୁଝିପାରନ୍ତି ନାହିଁ କ'ଣ ଠିକ୍ ଆଉ କ'ଣ ଭୁଲ। ଦ୍ୱିତୀୟ ରହସ୍ୟ ରହିଛି ଦୁଇଟି ପୃଥକ ମଣିଷର ବାସ। ଆପଣଙ୍କ ମସ୍ତିଷ୍କରେ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ସୁଇଚ୍ କାମ କରେ। ଆପଣ ଲୋକଙ୍କ ଗହଳିରେ ବନ୍ଧୁମାନଙ୍କ ସହ ହସ ଖୁସିରେ ଥାଇ ମଧ୍ୟ ହଠାତ୍ ନିଜ ଦୁନିଆରେ ହଜିଯାଆନ୍ତି। ଗୋଟିଏ ମୁହୂର୍ତ୍ତରେ ଆପଣ ବହୁତ ଉତ୍ସାହିତ ଥାଆନ୍ତି ଏବଂ ଠିକ୍ ତା ପର ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଶାନ୍ତ ଓ ଉଦାସ ହୋଇଯାଆନ୍ତି। ଏହି ମୁଡ୍ ସୁଇଙ୍ଗ କାରଣରୁ ଲୋକେ ଆପଣଙ୍କୁ ସହଜରେ ବୁଝିପାରନ୍ତି ନାହିଁ। ତୃତୀୟ ରହସ୍ୟ ରହିଛି ପ୍ରେମରେ ଗଭୀରତାର ସନ୍ଧାନ। ମିଥୁନ ରାଶିର ଲୋକେ ବହୁତ ରୋମାଣ୍ଟିକ, କିନ୍ତୁ ପ୍ରେମ ସମ୍ପର୍କରେ ସେମାନେ ବହୁତ ଶୀଘ୍ର ବୋର୍ ହୋଇଯାଆନ୍ତି। ଆପଣମାନେ କେବଳ ବାହାରର ସୌନ୍ଦର୍ଯ୍ୟ ଦେଖି ପ୍ରେମ କରନ୍ତି ନାହିଁ, ଆପଣମାନେ ମାନସିକ ସଂଯୋଗ ଖୋଜନ୍ତି। ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କ ବୁଦ୍ଧି ସହ ଖେଳିପାରିବେ ନାହିଁ ବା ଆପଣଙ୍କ ସହ ଗଭୀର ଆଲୋଚନା କରିପାରିବେ ନାହିଁ, ତେବେ ଆପଣ ସେହି ସମ୍ପର୍କରୁ ଦୂରେଇ ଯିବାକୁ ଲାଗନ୍ତି। ଚତୁର୍ଥ ରହସ୍ୟ ରହିଛି ଆର୍ଥିକ ଅସ୍ଥିରତା ଓ ଲୁକାୟିତ ଭୟ। ବାହାରକୁ ଆପଣ ପଇସା ପତ୍ର ମାମଲାରେ ବହୁତ ବିନ୍ଦାସ। ବାହାରକୁ ଆପଣମାନେ ପଇସା ପତ୍ର ମାମଲାରେ ବହୁତ ବିନ୍ଦାସ ଦେଖାଯାଉଥିଲେ ମଧ୍ୟ ଆପଣମାନଙ୍କ ମନ ଭିତରେ ଭବିଷ୍ୟତକୁ ନେଇ ସବୁବେଳେ ଏକ ଆର୍ଥିକ ଭୟ ରହିଥାଏ। ଧୈର୍ଯ୍ୟର ଅଭାବ କାରଣରୁ ବହୁତ ଥର ଆପଣ ଶୀଘ୍ର ପଇସା କମାଇବା ଚକ୍କରରେ ଭୁଲ ସ୍ଥାନରେ ନିବେଶ କରି କ୍ଷତି ସହିଥାନ୍ତି। ପଞ୍ଚମ ରହସ୍ୟ ରହିଛି ଦୈବୀୟ ସୁରକ୍ଷା ବଳୟ। ଏହା ହେଉଛି ଆପଣମାନଙ୍କ ଜୀବନର ସବୁଠାରୁ ବଡ଼ ସତ୍ୟ। ମିଥୁନ ରାଶିର ବ୍ୟକ୍ତିମାନେ ଯେତେବେଳେ ନିଜର ସବୁକିଛି ହରାଇ ଦିଅନ୍ତି, ଚାରିଆଡ଼ୁ ନିରାଶ ହୋଇ ଭାଙ୍ଗି ପଡ଼ନ୍ତି, ଠିକ୍ ସେତିକି ବେଳେ ହଠାତ୍ କେଉଁଠୁ ନା କେଉଁଠୁ ଏକ ଅଦୃଶ୍ୟ ଶକ୍ତି ଆସି ତାକୁ ଉଦ୍ଧାର କରେ। ଏହା ହେଉଛି ଶ୍ରୀ ହରି ବିଷ୍ଣୁ ଓ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା। ଏବେ ଆସନ୍ତୁ ଆଲୋଚନା କରିବା ସେହି ମୁଖ୍ୟ ପ୍ରସଙ୍ଗ ଉପରେ, ଯାହା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଆପଣମାନଙ୍କର ଭାଗ୍ୟ, କର୍ମ ଏବଂ ଅର୍ଥ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷର ସୂକ୍ଷ୍ମ ଗଣନା ଅନୁଯାୟୀ 2026 ମସିହା ଆପଣଙ୍କ ପାଇଁ କୌଣସି ସାଧାରଣ ବର୍ଷ ନୁହେଁ। ଏହା ହେଉଛି ଏକ ବ୍ରହ୍ମାଣ୍ଡୀୟ ରିସେଟ୍ ବଟନ୍। ଏହା 12 ବର୍ଷରେ ଥରେ ଆସୁଥିବା ସେହି ସୁବର୍ଣ୍ଣ ସୁଯୋଗ, ଯାହା ଆପଣଙ୍କ ସମ୍ପୂର୍ଣ୍ଣ ଟ୍ରାକ୍ ବଦଳାଇ ଦେବ। ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍ ହେଉଛି ଆପଣଙ୍କର ମସ୍ତିଷ୍କ ଏବଂ ଯୋଗାଯୋଗ କ୍ଷମତା। 2026ରେ ଦଶମ ଭାବରେ ଥିବା ଶନି ଆପଣଙ୍କୁ ଏହି ଦିଗରେ ବ୍ୟବହାର କରିବେ। ଶାରୀରିକ ପରିଶ୍ରମ ଅପେକ୍ଷା ମାନସିକ ପରିଶ୍ରମ ଆପଣଙ୍କୁ ଅଧିକ ସଫଳତା ଦେବ। ଯେଉଁମାନେ ଶିକ୍ଷକତା, ଡିଜିଟାଲ ମିଡିଆ, ୟୁଟ୍ୟୁବ, IT ବ୍ୟବସାୟ, ମାର୍କେଟିଂ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର କ୍ୟାରିୟରରେ ଏକ ବିରାଟ ଲମ୍ଫ ଦେଖିବାକୁ ମିଳିବ। ଶନି ଆପଣଙ୍କୁ ଟିକେ ଚାପ ଦେବେ ସତ, କିନ୍ତୁ ଆପଣଙ୍କ ପ୍ରକୃତ ପ୍ରତିଭାକୁ ଦୁନିଆ ସାମ୍ନାକୁ ଆଣିବାକୁ ପଡ଼ିବ। ବନ୍ଧୁଗଣ, ଧନ ଏବଂ ଅର୍ଥ ମାମଲାରେ 2026 ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କ୍ୟାଲେଣ୍ଡର ବାହାର କରନ୍ତୁ ଏବଂ ଜୁନ୍ 2026କୁ ମାର୍କ କରି ରଖନ୍ତୁ, କାରଣ ଜୁନ୍ ମାସରେ ଉଚ୍ଚର ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବରେ ପ୍ରବେଶ କରିବେ। ଏହା ଏକ ଦଶନ୍ଧିର ସବୁଠାରୁ ଶକ୍ତିଶାଳୀ ଧନଯୋଗ। ଆପଣଙ୍କର ଆର୍ଥିକ ସ୍ଥିତିରେ ଏକ ବିପ୍ଳବ ଆସିବ। ଯେଉଁ ପଇସା ବହୁତ ଦିନରୁ କେଉଁଠି ଅଟକି ରହିଥିଲା, ତାହା ମିଳିଯିବ। ଯଦି ଆପଣମାନେ ନିଜ ଷ୍ଟ୍ରଙ୍ଗ ଜୋନ୍ ଅର୍ଥାତ୍ ଆପଣଙ୍କ ଜ୍ଞାନ ଏବଂ ବାଣୀକୁ ସଠିକ୍ ଭାବରେ ବ୍ୟବହାର କରିବେ, ନିଜର ଦ୍ୱୈତ ସ୍ୱଭାବ ବା ଅସ୍ଥିରତାକୁ ନିୟନ୍ତ୍ରଣ କରି କେବଳ ଗୋଟିଏ ଲକ୍ଷ୍ୟରେ ସ୍ଥିର ରହିବେ, ତେବେ 2026ରେ ଆପଣଙ୍କ ଭାଗ୍ୟ ବଦଳିବା ସୁନିଶ୍ଚିତ। ଏହି ବିରାଟ ପରିବର୍ତ୍ତନ ଏବଂ ଅପାର ସଫଳତା ପାଇବା ପାଇଁ ଆପଣଙ୍କୁ ନିଜର ମନକୁ ଶାନ୍ତ ରଖିବାକୁ ପଡ଼ିବ। ଲାଲ କିତାବ ଓ ବୈଦିକ ଶାସ୍ତ୍ର ଅନୁଯାୟୀ ଏବେ ମୁଁ ସେହି ମହା ଉପାୟ ଗୁଡ଼ିକ କହିବି, ଯାହାକୁ କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରଥମରେ ମହାମନ୍ତ୍ର ଓ ଦାନ। ନିଜର ମାତ୍ରାଧିକ ଚିନ୍ତା ବନ୍ଦ କରିବା ପାଇଁ ଏବଂ ବୁଧ ଗ୍ରହର କୁପ୍ରଭାବକୁ ନଷ୍ଟ କରିବା ପାଇଁ ପ୍ରତି ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ମୁଗ ଡାଲି ଦାନ କରନ୍ତୁ। ନିଜର ନିଷ୍ପତ୍ତି ନେବା କ୍ଷମତାକୁ ବଢ଼ାଇବା ପାଇଁ ପ୍ରତିଦିନ ସକାଳେ 108 ଥର ଓମ୍ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ର ଜପ କରନ୍ତୁ। ଦ୍ୱିତୀୟରେ ରତ୍ନର ପ୍ରତିକାର। ନିଜର ବ୍ୟବସାୟ, ବୁଦ୍ଧି ଓ ଅର୍ଥ କ୍ଷେତ୍ରରେ ବିରାଟ ସଫଳତା ପାଇଁ ଜଣେ ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ଡାହାଣ ହାତରେ କାଣି ଆଙ୍ଗୁଠିରେ ଏକ ସଦୃଶ୍ୟ ଓ ଶୁଦ୍ଧ ପାନ୍ନା ରତ୍ନ ଧାରଣ କରନ୍ତୁ। ତୃତୀୟରେ ଜଗନ୍ନାଥ ତତ୍ତ୍ୱ। ବୁଧଙ୍କର ଅସ୍ଥିରତାକୁ କେବଳ ଭଗବାନ ବିଷ୍ଣୁ ହିଁ ସମ୍ପୂର୍ଣ୍ଣ ଶାନ୍ତ କରିପାରିବେ। ତେଣୁ 2026ର ସର୍ବୋତ୍ତମ ଫଳ ପାଇବା ପାଇଁ ଆମ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତୁ। ସମୟ ପାଇଲେ ଦୈନିକ ବିଷ୍ଣୁ ସହସ୍ରନାମ ପାଠ କିମ୍ବା ଶ୍ରବଣ କରନ୍ତୁ। ମିଥୁନ ରାଶିର ବନ୍ଧୁମାନେ, ଆପଣମାନେ ହେଉଛନ୍ତି ଅସାଧାରଣ ପ୍ରତିଭାର ଅଧିକାରୀ। କେବଳ ନିଜ ଶକ୍ତିକୁ ଚିହ୍ନନ୍ତୁ। ଗୋଟିଏ କାମକୁ ଧରିଲେ ତାକୁ ଶେଷ ନ କରିବା ପର୍ଯ୍ୟନ୍ତ କଦାପି ଛାଡ଼ନ୍ତୁ ନାହିଁ। 2026 ବର୍ଷ ଆପଣଙ୍କର ହିଁ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆଲୋଚିତ ହୋଇଥିବା କଥା ଗୁଡ଼ିକ ଆପଣଙ୍କ ଜୀବନ ସହ କେତେ ମେଳ ଖାଉଛି, ତାହା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ମୁଁ ଆପଣଙ୍କର ପ୍ରତ୍ୟେକ କମେଣ୍ଟ ପଢ଼ିବି। ଯଦି ଆପଣମାନଙ୍କ ପରିବାରର ବା ସାଙ୍ଗମାନଙ୍କ ଭିତରେ କେହି ମିଥୁନ ରାଶିର ଅଛନ୍ତି, ତେବେ ତାଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ ଏହି ଭିଡ଼ିଓଟିକୁ ତାଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଏମିତି ରହସ୍ୟମୟ ଜ୍ୟୋତିଷ ଗଣନା ପାଇଁ ପଣ୍ଡା ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କ ଜୀବନ ସହ ଖାପ ଖାଉଛି, ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।